ମାଣବସା ଗୁରୁବାର ବ୍ରତ କରୁଥିଲେ ଥରୁଟିଏ ମାତ୍ର ଏହି ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବହୁତ କଥା ଜାଣିବାକୁ ପାଇବେ। ଓଡ଼ିଆ ପର୍ବପର୍ବାଣୀ ମଧ୍ୟରୁ ମାଣବସା ଗୁରୁବାର ହେଉଛି ଅନ୍ୟତମ। ମାର୍ଗଶିର ମାସ ଗୁରୁବାର ଆସିଲେ ସମସ୍ତଙ୍କ ଘରେ ଝୋଟି ଚିତା ପଡ଼ିଥାଏ। ସମସ୍ତେ ଚଳଚଞ୍ଚଳ ହୋଇଥାନ୍ତି, ଘର ଦ୍ୱାର ସବୁ ସଫା କରିଥାନ୍ତି। ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମଫୁଲ, ଲକ୍ଷ୍ମୀପାଦ ଝୋଟି ଚିତା ସମସ୍ତଙ୍କ ଘରେ ପଡ଼ିଥାଏ। ସମସ୍ତଙ୍କ ଘରେ ପିଠା, ମିଠା, କ୍ଷୀରି ଇତ୍ୟାଦି ତିଆରି ହୋଇଥାଏ। ସମସ୍ତେ ଖୁସିରେ ମାଣବସା ଗୁରୁବାରକୁ ପାଳନ କରିଥାନ୍ତି। ଯେଉଁମାନେ ବିଦେଶରେ କିମ୍ବା ଭାରତର ଅନ୍ୟ ଏକ ରାଜ୍ୟରେ ରହୁଛନ୍ତି କିମ୍ବା ଘରଠାରୁ ବହୁତ ଦୂରରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ମାଣବସା ଗୁରୁବାର ପୂଜା କରିବାକୁ ଇଚ୍ଛା କରନ୍ତି। ଏହି ମାଣବସା ଗୁରୁବାରରେ ଧାନ ମେଣ୍ଟା ହିଁ ମୁଖ୍ୟ ହୋଇଥାଏ। ଧାନ ମେଣ୍ଟା ନହେଲେ ମାଣ ବସିପାରିବେ ନାହିଁ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଅଲଗା ଦେଶରେ ରହୁଛନ୍ତି, ଯଦି ସେହି ସ୍ଥାନରେ ଧାନ ମେଣ୍ଟା ମିଳୁନାହିଁ, ତାହେଲେ ସେମାନେ ଲକ୍ଷ୍ମୀ ମାଆଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ଗୁରୁବାରରେ ପୂଜା କରିପାରିବେ। ଘରକୁ ପରିଷ୍କାର କରି ଝୋଟି ଚିତା ପକାଇକି ମାଆଙ୍କୁ ହଳଦୀ ପାଣିରେ ଗାଧୋଇକି ତିନୋଟି ଗୁଆ ବସାଇ, କଳସ ବସାଇ ମଧ୍ୟ ଏହି ବ୍ରତ ସେମାନେ କରିପାରିବେ। ଆଗକୁ ବଢ଼ିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ନିହାତି ଆପଣମାନେ କମେଣ୍ଟରେ ଜୟ ଶ୍ରୀ ଲକ୍ଷ୍ମୀ ଲେଖିଦିଅନ୍ତୁ, ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ମାଆଙ୍କ ପାଖରେ ସକ୍ଷମ ଅନୁସାରେ ଭୋଗ ଲଗାଇ ନିଜେ ମଧ୍ୟ ଅରୁଆ ଖାଇବେ। ଯଦି ବାହାରେ ରହୁଥାନ୍ତି, ତାହେଲେ ଏପରି ଭାବରେ ଆପଣ ମାଆଙ୍କର ପୂଜା କରିପାରିବେ। ଯେହେତୁ ଧାନ ମେଣ୍ଟା ମିଳୁନାହିଁ, ଧାନ ମେଣ୍ଟା ହେଉଛି ମାଣବସାରେ ମୁଖ୍ୟ, ତ ମାଣ ବସାଇ ପାରିବେ ନାହିଁ, କିନ୍ତୁ ମୂର୍ତ୍ତି କିମ୍ବା ଫଟୋକୁ ଆପଣମାନେ ବିଶେଷ ଭାବରେ ପୂଜା କରିବେ। ଘରେ ଝୋଟି ଚିତା ଇତ୍ୟାଦି ଆପଣମାନେ ଦେଇକି ପୂଜା କରିବେ। କିନ୍ତୁ ଆପଣ ମାଣବସାରେ ଯଦି ଘରକୁ ଯାଇପାରିବେ, ତାହେଲେ ବହୁତ ଭଲ। ଆମର ଗାଁରେ ହିଁ ଇଶାଣ, ମାଣ, ଘର, ବାଡ଼ି, ବିଲ ସବୁ ରହିଥାଏ। ଆମେମାନେ ଆମ କାମରେ ହିଁ ବାହାରେ ରହିଥାଉ ବା ଇନକମ୍ କରିବା ପାଇଁ ଆମେ ବାହାରେ ରହିଥାନ୍ତି। ଯେତେ କଷ୍ଟ ହେଲେ ମଧ୍ୟ ଆମେ ଯଦି ମାଣବସାରେ ଘରକୁ ଯାଇପାରିବା, ତେବେ ଏହା ବହୁତ ଭଲ। କାରଣ ମାଣବସାରେ ସମସ୍ତେ ପରିବାର ଲୋକମାନେ ଏକାଠି ହୋଇକି ମାଣ ବସାଇବା, ମାଆଙ୍କର ପୂଜା କରିବା, ମିଶିକି ପିଠାପଣା କରିକି ପର୍ବକୁ ପାଳନ କରିବା ଉଚିତ। ମୋ ମତରେ କଷ୍ଟ ହେଲେ ମଧ୍ୟ ଗାଁକୁ ଆସିକି ଥରୁଟିଏ ମାଣ ବସାଇବା ସବୁଠାରୁ ଉଚିତ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଶାଶୁ ଘରେ ମାଣବସା ନାହିଁ, ଅର୍ଥାତ୍ ପୂର୍ବରୁ ଯଦି ଏହି ମାଣବସା ଦିନରେ କେହି ଆପଣଙ୍କ ଘରେ ମୃତ୍ୟୁବରଣ କରିଥିବେ କିମ୍ବା ଜନ୍ମ ହୋଇଥିବେ, ତାହେଲେ ପୂର୍ବରୁ ଆପଣଙ୍କ ଘରେ ମାଣବସା ବନ୍ଦ ହୋଇଯାଇଥିବ। କୌଣସି କାରଣ ପାଇଁ ଆପଣଙ୍କ ଘରେ ମାଣବସା ବନ୍ଦ ହୋଇଥିବ। କିନ୍ତୁ ଆପଣ ଯଦି ପୁଣି ଚାହୁଁଛନ୍ତି କି ପୁଣି ଥରେ ଘରେ ମାଣ ବସାଇବା ପାଇଁ, ତାହେଲେ ଆପଣ ନୂଆ କରିକି ମାଣ ମଧ୍ୟ ବସାଇ ପାରିବେ, ନୂଆ ମାଣ ଆରମ୍ଭ କରିପାରିବେ। ସେଥିପାଇଁ ଆପଣଙ୍କୁ ପୁରୀର ମା ଲକ୍ଷ୍ମୀଙ୍କ ମନ୍ଦିରରୁ ମାଆଙ୍କର କିଛି ପୂଜା ଜିନିଷ, ଯେମିତିକି ଗୁଆ, କଉଡ଼ି, ମାଆଙ୍କର ଓଢ଼ଣୀ ଆପଣମାନେ ଆଣିକି ପୁଣି ଥରେ ଘରେ ନୂଆ ମାଣ ପୁଣି ଆରମ୍ଭ କରିପାରିବେ। କିମ୍ବା ଘର ଆଖପାଖରେ ବା ଆପଣଙ୍କ ଏରିଆ ପାଖରେ ଯଦି ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେଇଠୁ ମଧ୍ୟ ଆପଣମାନେ ମାଆଙ୍କ ପୂଜାରେ ଲାଗୁଥିବା ଯେକୌଣସି ଜିନିଷ ଆଣିକି ନୂଆ ମାଣ ମଧ୍ୟ ବସାଇ ପାରିବେ। ସମସ୍ତେ ଭାବୁଥାନ୍ତି କି ଆମ ଘରେ ମାଣବସା ନାହିଁ, ଆମେ ଯଦି ମାଣ ବସାଇବୁ ତାହେଲେ ଆମର କ'ଣ ହେବ, କାଳେ ଆମର କିଛି ଅମଙ୍ଗଳ ହେବ କି, ସେଥିପାଇଁ ଭାବିକି ସେମାନେ ଡରିଯାଆନ୍ତି ଆଉ ନୂଆ କରି ମାଣ ବସାଇ ନଥାନ୍ତି। ଗାଁ ଲୋକଙ୍କ କଥା ଶୁଣିଥାନ୍ତି ଯେ ମୋତେ କିଏ କ'ଣ କହିବେ, ମୁଁ ଯଦି ନୂଆ ମାଣ ବସେଇବି, ଆମ ଘରେ ତ ମାଣ ନାହିଁ। ଆପଣ ଲୋକଙ୍କ କଥା ବିଲକୁଲ ବି ଶୁଣିବା ଉଚିତ ନୁହେଁ। ଆପଣ ନିଜ ମନ ଯାହା କହୁଛି ଯେ ମୁଁ ଆଉ ଥରେ ନୂଆ ମାଣ ବସେଇବି, ମାଆଙ୍କର ପୂଜା କରିବି, ତାହେଲେ ଆପଣମାନେ ନିଶ୍ଚୟ ପୂଜା କରନ୍ତୁ। କିନ୍ତୁ ମନେ ରଖନ୍ତୁ, ମାଆଙ୍କର ପୂଜା କଲେ ଆମର କିଛି ଅସୁବିଧା ହୋଇନଥାଏ, କିଛି କ୍ଷତି ହୋଇନଥାଏ। ମାଆଙ୍କର ପୂଜା ନ କଲେ ବରଂ ଆମର ଅନେକ ଅସୁବିଧା ହୁଏ, ଘରେ ଦାରିଦ୍ରତା ଦେଖାଦେଇଥାଏ। ତ ମାଆଙ୍କର ପୂଜା କରନ୍ତୁ, କିଛି ବି ଅସୁବିଧା ଆପଣମାନଙ୍କର ହେବ ନାହିଁ। ଆମେ ସମସ୍ତେ ମୃତ୍ୟୁ ଲୋକରେ ରହୁଛନ୍ତି, ଯେତେବେଳେ ଯାହା ହେବାର ଥିବ ତାହା ନିଶ୍ଚୟ ହେବ। କିଏ କେତେବେଳେ ଜନ୍ମ ହେବ, କିଏ କେତେବେଳେ ମରିବ, ଏସବୁ ତ ମୃତ୍ୟୁ ଲୋକର କାମ। ଏଇଠି ଏମିତି ହିଁ ଚାଲିଥାଏ। ତା ପାଇଁ ଆମେ ପ୍ରତିବର୍ଷ ମାଆଙ୍କର ପୂଜାକୁ ବନ୍ଦ କରିବା ଉଚିତ ନୁହେଁ। ହଁ, ଯେଉଁ ବର୍ଷ ଆପଣଙ୍କ ଘରେ ଯଦି କେହି ମୃତ୍ୟୁବରଣ କରିଥିବେ, ସେଇ ବର୍ଷ ହୁଏତ ଆପଣମାନେ ବନ୍ଦ କରିଦେଇପାରନ୍ତି, ବର୍ଷିକିଆ ନ ଯାଇଥାଇପାରେ, ସେଥିପାଇଁ ଆପଣ ହୁଏତ ବନ୍ଦ କରିଥାଇପାରନ୍ତି। କିନ୍ତୁ ପ୍ରତିବର୍ଷ ଆପଣମାନେ ମାଣକୁ ବନ୍ଦ କରିବା ଉଚିତ ନୁହେଁ। ମାଣ ଥରେ ଆରମ୍ଭ ହେଲେ କେବେ ବି ବନ୍ଦ ହେବା ଉଚିତ ନୁହେଁ। ଯଦି ଆପଣ ତିନି ଯା ଅଛନ୍ତି କିନ୍ତୁ ଆପଣଙ୍କ ଶାଶୁ ଆପଣଙ୍କ ବଡ଼ ଯାଆଙ୍କୁ ମାଣ ଦେଇଛନ୍ତି, ଆପଣଙ୍କୁ ଦେଇନାହାନ୍ତି। କାରଣ ବଡ଼ମାନଙ୍କୁ ହିଁ ସବୁବେଳେ ସବୁ ଦାୟିତ୍ୱ ଦିଆଯାଏ। ଘରର ଦାୟିତ୍ୱ ମାଣ ବସାଇବାକୁ ମଧ୍ୟ ବଡ଼ ବୋହୂଙ୍କୁ ଦିଆଯାଏ। ତ ଆପଣଙ୍କୁ କିନ୍ତୁ ମିଳିନି, ସେଥିପାଇଁ ଆପଣ ବଡ଼ ଯାଆ ସବୁବେଳେ ମାଣ ବସାଉଛନ୍ତି ଆଉ ଯାଆଙ୍କ ସାଙ୍ଗରେ ମଧ୍ୟ ଆପଣଙ୍କର ଭଲ ମଧ୍ୟ ପଡ଼ୁନି। ଏମିତି ମଧ୍ୟ ହୁଏ, ମନ ମତାନ୍ତର ହୁଏ ସମସ୍ତଙ୍କର, ସମସ୍ତଙ୍କ ସହିତ ମଧ୍ୟ ଭଲ ପଡ଼େ, କାହାର ପଡ଼େନି। ତ ଧରି ନିଅନ୍ତୁ ଆପଣଙ୍କ ଯାଆଙ୍କ ସାଙ୍ଗରେ ମଧ୍ୟ ଆପଣମାନଙ୍କର ଭଲ ପଡ଼ୁନି ଆଉ ମାଣ ଆପଣଙ୍କ ଶାଶୁ ଆପଣଙ୍କ ଯାଆଙ୍କୁ ଦେଇ ଦେଇଛନ୍ତି ଏବଂ ଆପଣମାନେ ସମସ୍ତେ ଅଲଗା ଅଲଗା ସ୍ଥାନରେ ଘର କରି ଅଲଗା ଜାଗାରେ ରହୁଛନ୍ତି, କିନ୍ତୁ ଚାହୁଁଛନ୍ତି ଆପଣମାନେ କେମିତି ନିଜେ ମଧ୍ୟ ମାଣ ବସାଇବେ, କିନ୍ତୁ ଆପଣଙ୍କ ଯାଆ ଆପଣଙ୍କୁ ଦେଉନାହାନ୍ତି। ତାହେଲେ ଆପଣ ମଧ୍ୟ ଶାଶୁଙ୍କୁ କହିକି ମାଣକୁ ଭାଗ ବାଣ୍ଟି ଆଣିପାରିବେ। ଗୁଆ, କଉଡ଼ି କିମ୍ବା ମାଆଙ୍କର ଖଟୁଲି, ଓଢ଼ଣୀ ଇତ୍ୟାଦି ଆପଣମାନେ ଆଣିକି ତାପରେ ଘରେ ଆଉ ଯାହା ମାଣ ପାଇଁ ଆବଶ୍ୟକ ଜିନିଷ ଯାହା ଦରକାର ସେସବୁ କିଣି ଆଣିବେ। ତାପରେ ଆପଣମାନେ ପୁଣି ଥରେ ମାଣ ବସାଇ ପାରିବେ। ଏମିତି ସମୟରେ ମଧ୍ୟ ମାଣକୁ ଭାଗ ବାଣ୍ଟି ପାରିବେ, ଯଦି ଆପଣମାନେ ତିନି ଭାଇ ଅଛନ୍ତି, କାହା ସହିତ କାହାର ପଡ଼ୁନାହିଁ ତାହେଲେ। ମାସିକ ଧର୍ମ ସମୟରେ ଝୋଟି ଚିତା ପକାଇବା ଉଚିତ ନୁହେଁ କି ମାଣ ବସାଇବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଯଦି ମାସିକ ଧର୍ମର 5 ଦିନ ହୋଇଯାଇଥାଏ, ତାହେଲେ ଆପଣ ଶୁଦ୍ଧ ସ୍ନାନ କରିକି ଗୋବର ହଳଦୀ ଲଗେଇକି ଗାଧୋଇକି ଶୁଦ୍ଧ ସ୍ନାନ କରିସାରିବା ପରେ ମାଣ ବସାଇ ପାରିବେ, ପ୍ରସାଦ ସେବନ କରିପାରିବେ, ଝୋଟି ଚିତା ଇତ୍ୟାଦି ପକାଇ ପାରିବେ। 4 ଦିନ ହୋଇଯାଇଥିଲେ ମଧ୍ୟ ଆପଣମାନେ ମାଣ ବସାଇବେ ନାହିଁ, କିନ୍ତୁ 5 ଦିନ ହୋଇଯାଇଥିଲେ ଆପଣମାନେ ଶୁଦ୍ଧ ସ୍ନାନ କରିକି ମାଣ ବସାଇବେ, ପ୍ରସାଦ ମଧ୍ୟ ସେବନ କରିବେ, ଝୋଟି ଚିତା ମଧ୍ୟ ପକାଇବେ। କିଛି କିଛି ଘରେ ପ୍ରଥମାଷ୍ଟମୀ ନଥାଏ, କିନ୍ତୁ ମାଣବସା ଥାଏ ଏବଂ କାହା ଘରେ ମାଣବସା ଥାଏ ଏବଂ ପ୍ରଥମାଷ୍ଟମୀ ମଧ୍ୟ ନଥାଏ। ଯାହାଙ୍କ ଘରେ ପ୍ରଥମାଷ୍ଟମୀ ନାହିଁ, ସେମାନେ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ବା ଆଦ୍ୟ ଗୁରୁବାରରେ ସେମାନେ ମାଣ ବସାଇଥାନ୍ତି। କିନ୍ତୁ ଯାହାଙ୍କ ଘରେ ପ୍ରଥମାଷ୍ଟମୀ ଥାଏ, ସେମାନେ ପ୍ରଥମାଷ୍ଟମୀ ନ ଯିବା ପୂର୍ବରୁ ଯେଉଁ ଆଦ୍ୟ ଗୁରୁବାର ବା ପ୍ରଥମ ଗୁରୁବାର ପଡ଼ିଥାଏ, ଏହି ପାଳିରେ ସେମାନେ ମାଣ ବସାଇ ନଥାନ୍ତି। କାରଣ ନୂଆ ବିରି ଚାଉଳ ପ୍ରଥମାଷ୍ଟମୀରେ ଅମଳ ହୋଇକି ପୋଢ଼ୁଆଁ ହେବା ପରେ ଯାଇକି ଦ୍ୱିତୀୟ ପାଳି ମାଣ ବସାଇଥାନ୍ତି। କାରଣ ଆମର ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ସନ୍ତାନମାନେ ପୋଢ଼ୁଆଁ ହୁଅନ୍ତି ନୂଆ ବିରି ଚାଉଳରେ ପିଠା ହେବା ପରେ, ଏବଂ ଜଗତର ନାଥ ଜଗନ୍ନାଥ ମଧ୍ୟ ନୂଆ ବସ୍ତ୍ର ପିନ୍ଧି ତାଙ୍କ ମାମୁଁଙ୍କ ଘରୁ ଭାର ଆସେ, ଆଉ ସିଏ ମଧ୍ୟ ନୂଆ ବିରି ଚାଉଳରେ ତାଙ୍କ ପାଖରେ ପିଠା ହୋଇକି ଲାଗି କରାଯାଏ। ତାପରେ ଯାଇକି ମା ଲକ୍ଷ୍ମୀ ମାଣବସା ପାଇଁ ମା ଲକ୍ଷ୍ମୀ ନୂଆ ବସ୍ତ୍ର ପିନ୍ଧନ୍ତି। ତ ସେଥିପାଇଁ ଯେଉଁମାନଙ୍କ ଘରେ ପ୍ରଥମାଷ୍ଟମୀ ଅଛି, ସେମାନେ ହିଁ ପ୍ରଥମ ପାଳିରେ ମାଣ ବସେଇ ନଥାନ୍ତି। ଏହି ପାଳିକୁ ଅଲାଗି ପାଳି କୁହାଯାଏ। ଯେଉଁ ପାଳିରେ ମାଣ ବସେ ନାହିଁ, ସେଇ ପାଳିକୁ ଅଲାଗି ପାଳି କୁହାଯାଏ। ଏହି ପାଳିରେ ସବୁ ଗୁରୁବାର ପରି ଘର ଧୁଆ ଲିପା ହୋଇଥାଏ, ଝୋଟି ପଡ଼େ, ପୁରୁଣା ଚାଉଳକୁ ଭିଜେଇକି ଝୋଟି ଦିଆଯାଏ, ଧଳା ମୁରୁଜ ମଧ୍ୟ ପକାଯାଏ। କଳସ ବସେଇକି ପଞ୍ଚଦେବତାଙ୍କୁ ପୂଜା କରି, କାରଣ ପ୍ରତ୍ୟେକ ପୂଜାରେ ଆମର କଳସ ବସେ, ତ କଳସ ବସେଇକି ପୂଜା କରିପାରିବେ। ମାଆଙ୍କର ମୂର୍ତ୍ତିକୁ ପୂଜା କରିବେ, ସମସ୍ତେ ଅରୁଆ ସେବନ କରିବେ। କିନ୍ତୁ ଅଲାଗି ପାଳିରେ କେବଳ ମାଣ ବସିନଥାଏ। ଯେଉଁମାନଙ୍କ ଘରେ ପ୍ରଥମାଷ୍ଟମୀ ରହିଥାଏ, ସେମାନେ ଏସବୁ ନିୟମକୁ ପାଳନ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନେକ କଥା କହିବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କ ମନରେ ଆଉ ବି କିଛି ଡାଉଟ୍ ରହିଯାଇଛି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଯଦି କିଛି ଭୁଲ ହେଇଛି, ତେବେ ନିହାତି ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ଯଦି ଭିଡ଼ିଓଟି କିଛି ବି ମାତ୍ରାରେ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଲେଖିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏମିତି ପ୍ରତ୍ୟେକ ଦିନ ଯଦି କିଛି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ନିହାତି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।